ପାଉଛି ତାହା କଣ ସତ୍ୟ?
ତୁ କଣ ଶୁଣିଛୁ ଲୋ ବଉଳ?
ବା, ସତରେ ତୁ କିଛି ଜାଣିନୁ?
ନା ଲୋ ବଉଳ, ମୁଁ ତ ସତ କହୁଛି, ମୁଁ କିଛି ଜାଣିନି।
ଆଲେ ବଉଳ, ସବୁ ଝିଅ ଠିକ ସେମିତି ବାହାଘର ଠିକ ହେଇଗଲା ପରେ ନ ଜାଣିଲା ପରେ ନାଟକ କରନ୍ତି। ସତରେ ଆମ ଜେମା ଦେଇ ଏମିତି।
ଆଲୋ ଏ ବଉଳ, ଲୁଚିଛି ନା ବଡ଼ ଦିଟା ଲୁଚିନ? ସତେ ଯେମିତି କିଛି ଜାଣିନି। କାଲି ପରା ତାର ସ୍ୱୟଂବର, ବ୍ରାହ୍ମଣ ଠାରୁ ଚନ୍ଦ୍ରମାଳା ଆସେ, ସିଏ ତୁମକୁ ସ୍ୱୟଂବର କରିବ, ତାପରେ ସୀତା ସୁନ୍ଦରୀକୁ ସେ ବିବାହ କରିବ। ଏହା କଣ ତୁ ଜାଣିନୁ?
ନା ଲୋ ବଉଳ, ମୁଁ ତ ଜାଣିନି। ମୁଁ ନ ଜାଣିବା ଆଗରୁ ତୁମେମାନେ କେମିତି ଜାଣିଲ?
ଆଲେ ବଉଳ, ତୁ ବାହା ହେଇକି ଶାଶୁଘରୁ ଚାଲିଗଲା ପରେ ଏ ବଉଳକୁ କଣ ଭୁଲିଯିବୁ ମା?
ଆଲୋ ଏ ବଉଳ, ତୁମେମାନେ ସେମିତି କହିଲ? ତୁମେମାନେ ପରା ମୋର ପିଲାଦିନର ସାଙ୍ଗ। ତୁମମାନଙ୍କୁ ଭୁଲି ମୁଁ କେମିତି ରହିବି କହିଲୁ?
ସତ ନା କଣ ମୋ ବଉଳ? ଆଲେ ବଉଳ, ଏଇ ଯୋଉ ରାଜାମାନେ ଆସିଥିବେ, କାହିଁକି ତୁ ମୋ ପାଇଁ ଗୋଟେ ନିଶ୍ଚୟ ବାଛି ନେବୁ ମା।
ନା ନା ଲୋ ବଉଳ, ତା ଆଗରୁ ଚୁଙ୍ଗୁଡ଼ି ପାଇଁ ଗୋଟେ ବାଛି ନବୁ।
ଆଲେ ବଉଳ, ତୁ ତ ବାହା ହେଇକି ଶାଶୁଘରକୁ ଚାଲିଯିବୁ। ତାହେଲେ ବଉଳ, ସେଇ ପିଲାଦିନର ସ୍ମୃତିକୁ ସାଉଁଟି ଆଣି ଏଇ କାନନ ମଧ୍ୟରେ ଖେଳି ନବା।
ତେବେ ଚାଲ ଲୋ।
ଆଲୋ ହେ ବଉଳ, ତୁ ପନୁ ହେଇଗଲା ପରେ ମତେ ଭୁଲିଯିବୁ?
ନା ଲୋ ବଉଳ, ମୁଁ ପନୁ ହେଇଗଲା ପରେ ତୋତେ
ଆଲେ ବଉଳ, ଦେଖି ସେଇ ନେଇକିରି ତୁ ମୋ ପାଇଁ ସେଟିଂ କରିଦବୁ।
ଆସ ହେ ଜାନକୀ ସଜାଇ
ମୁଖି ମାରି ପାଉନାର।